ଏ ମାୟା ସଂସାରେ ତୁମେ ଏକା ସାହା, ଏ ମାୟା ସଂସାରେ ତୁମେ ଏକା ସାହା।
ଜୀବନର ମାନେ ହେଉଛି ସଂଘର୍ଷ। ବଞ୍ଚିବା ପାଇଁ ଏଠି ସବୁବେଳେ ସଂଗ୍ରାମ କରିବାକୁ ପଡ଼େ। ସୃଷ୍ଟିର ସୃଷ୍ଟିକର୍ତ୍ତାଙ୍କ ଅଭାବ ଯୋଗୁଁ ଜଣେ ମଣିଷ ସାଜେ ଚକ୍ଷୁବାଧିତ। ହେଲେ ଚକ୍ଷୁ ବାଧିତ ହୋଇ ମଧ୍ୟ ନିଜର ପ୍ରଚେଷ୍ଟାରେ ନିଜକୁ ସମାଜ ଆଗରେ ପ୍ରତିପାଦନ କରିପାରିଛନ୍ତି ଏମାନେ। ଏହି ଚକ୍ଷୁ ବାଧିତମାନେ ନିଜର ଇଚ୍ଛାକୁ ପୂରଣ କରିବା ଲାଗି ରେଡ଼ିଓ ହୀରାଖଣ୍ଡ ଷ୍ଟୁଡିଓରେ ରେକର୍ଡ କରିଛନ୍ତି ଅତି ସୁନ୍ଦର ସଙ୍ଗୀତ। ଧୁନ୍ର ତାଳେ ତାଳେ ରେକର୍ଡ ହୋଇଛି ଏକ ସୁନ୍ଦର ଭଜନ। ଏହି ସମସ୍ତ ସଙ୍ଗୀତ ସନ୍ନ୍ୟାସୀ କୁମାର ବେହେରାଙ୍କ ଦ୍ୱାରା ରଚିତ, ଯିଏକି ନିଜେ ଜଣେ ଚକ୍ଷୁବାଧିତ। ସନ୍ନ୍ୟାସୀ କୁମାର ବେହେରା ଏବେ ସରକାରୀ ଚାକିରିରେ କାର୍ଯ୍ୟରତ। ଅନେକ ସମୟରେ ସେ ଦିବ୍ୟାଙ୍ଗଙ୍କ ହକ୍ ପାଇଁ ଲଢ଼େଇ କରିବାକୁ ପଛେଇ ନଥାନ୍ତି।
ଏବଂ ରେଡ଼ିଓ ହୀରାଖଣ୍ଡ 90.8 ପକ୍ଷରୁ ଆମକୁ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଇଛି ଏବଂ ବହୁତ ସୁନ୍ଦର କମ୍ବିନେସନ୍। ଆମର ଲିପ୍ସା ମ୍ୟାଡ଼ାମ୍ ସକାଳୁ ଏପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ସବୁ ରେକର୍ଡ଼ିଂ କରିଛନ୍ତି ଆଉ ବହୁତ ଲଜିଷ୍ଟିକ୍ ସପୋର୍ଟ ମଧ୍ୟ ସୁନ୍ଦର ଭାବରେ ଯୋଗାଇ ଦେଇଛନ୍ତି। ଏ ଦୃଷ୍ଟିବାଧିତ କଳାକାରମାନେ ଯେଉଁଭଳି ଭାବରେ ଆଗକୁ ଯାଇକି ସଙ୍ଗୀତ ଦୁନିଆର ଗୋଟେ ଅଂଶବିଶେଷ ହେଇପାରିବେ ଏବଂ ସଙ୍ଗୀତକୁ ସେମାନଙ୍କର କ୍ୟାରିୟର ହିସାବରେ ଗ୍ରହଣ କରିପାରିବେ, ସେଇଥିପାଇଁ ସେମାନଙ୍କୁ ସଙ୍ଗୀତ ଦୁନିଆ ସହିତ ଯୋଡ଼ିବା ପାଇଁ ଏଇଟା ଗୋଟେ ଅଭିନବ ପ୍ରୟାସ ଥିଲା। ଏଇ ଷ୍ଟୁଡ଼ିଓ ପରିସରରେ ଆମେ ଚାରି ଗୋଟି ଗୀତ ରେକର୍ଡ଼ିଂ କରିଛୁ। ଏସବୁ ଗୀତ ଗୁଡ଼ିକ ଭଜନ ଏବଂ ଗୁଣାତ୍ମକ ଭଜନ, ଟ୍ରାଡ଼ିସନାଲ ଢଙ୍ଗରେ ତିଆରି ହେଇଛି। ନିଛକ ଭକ୍ତିର ସମନ୍ୱିତ ସଙ୍ଗୀତ। ସୁପ୍ରତିଭା ଅନୁଷ୍ଠାନ ପକ୍ଷରୁ ଏଇ ଯେଉଁ ହୀରାଖଣ୍ଡ ରେଡ଼ିଓ କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ଉଦ୍ଦିଷ୍ଟ, ସେ ବହୁତ ସହାୟତା ଯୋଗାଇ ଦେଇଥିବାରୁ ମୁଁ ତାଙ୍କୁ ବହୁତ କୃତଜ୍ଞତା ଓ ସାଧୁବାଦ ଜଣାଉଛି।
ଦେଖନ୍ତୁ, ଆମ ଅନୁଷ୍ଠାନ ପକ୍ଷରୁ ଆମେ ଗୋଟେ ଗୋଷ୍ଠୀ ବେତାର କେନ୍ଦ୍ରରେ ବିଭିନ୍ନ ରେଡ଼ିଓ କାର୍ଯ୍ୟକ୍ରମ ପରିବେଷଣ କରୁଛୁ। ଆଉ ସେଇ ଗୋଷ୍ଠୀ ବେତାର କେନ୍ଦ୍ରର ନାଁ ହେଲା ରେଡ଼ିଓ ହୀରାଖଣ୍ଡ 90.8 FM। ଏଇ ଯେଉଁ ବେତାର କେନ୍ଦ୍ର ଅଛି, ଏଇ ବେତାର କେନ୍ଦ୍ରର ଆଜି ରେକର୍ଡ଼ିଂ ଷ୍ଟୁଡ଼ିଓରେ କିଛି ଦୃଷ୍ଟିବାଧିତ ବ୍ୟକ୍ତିମାନେ ଆସିଥିଲେ, ଯେଉଁମାନେ ଆଗରୁ ଆମକୁ ଅନୁରୋଧ କରିଥିଲେ ଯେ ଆମେ କିଛି ଗୀତ ରଚନା କରିଛୁ ଏବଂ ତାକୁ ଆମେ ରେକର୍ଡ଼ିଂ କରିବାକୁ ଚାହୁଁଛୁ, ଆମ ପାଖରେ ଅର୍ଥର ସମସ୍ୟା ରହିଛି, ତେଣୁ ଆପଣ ଯଦି ଆମକୁ ସହଯୋଗ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ଏ ଗୀତ ଗାଇବୁ ଏବଂ ରେକର୍ଡ଼ିଂ କରିବୁ। ଆମେ ତାଙ୍କୁ ମାଗଣାରେ ଏଠି ଗାଇବାର ସୁଯୋଗ ଦେଇଥିଲୁ, ରେକର୍ଡ଼ିଂ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ସେଇ ମାଗଣାରେ ଆମର ଯେଉଁ ଗୋଷ୍ଠୀ ବେତାର କେନ୍ଦ୍ର ଅଛି 90.8 FM radio Hirakhand, ସେଥିରେ ମଧ୍ୟ ପ୍ରସାରଣ କରିବୁ।
ରେଡ଼ିଓ ହୀରାଖଣ୍ଡ ଷ୍ଟୁଡିଓରେ ରେକର୍ଡିଂ ସମୟର ଦୃଶ୍ୟ ଥିଲା ଭିନ୍ନ, କାରଣ ଯିଏ ସଙ୍ଗୀତ ଲେଖକ ସେ ଥିଲେ ଦୃଷ୍ଟିବାଧିତ, ଯିଏ ନିର୍ଦ୍ଦେଶନା ଦେଉଥିଲେ ସେ ମଧ୍ୟ ଦୃଷ୍ଟିବାଧିତ। ଏପରିକି ଯେଉଁ ଗୀତିକାର ଗୀତ ଗାଉଥିଲେ ସେମାନେ ମଧ୍ୟ ଥିଲେ ଜଣେ ଜଣେ ଦୃଷ୍ଟିବାଧିତ। ରେଡ଼ିଓ ହୀରାଖଣ୍ଡର ମୁଖ୍ୟ ବିକାଶ ମହାପାତ୍ରଙ୍କ ମହାନତା ଯୋଗୁଁ ନିଜ ଷ୍ଟୁଡିଓରେ ମାଗଣାରେ ରେକର୍ଡିଂ କରିବା ସହ ଏହି ଦୃଷ୍ଟିବାଧିତମାନଙ୍କୁ ସମସ୍ତ ପ୍ରକାରର ସହଯୋଗ ବି ଯୋଗାଇ ଦେଇଥିଲେ ସେ। ରେକର୍ଡିଂ ଶେଷରେ ସନ୍ନ୍ୟାସୀ କୁମାର ବେହେରା ରେଡ଼ିଓ ହୀରାଖଣ୍ଡର ମୁଖ୍ୟ ବିକାଶ ମହାପାତ୍ରଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ ବିକାଶ ମହାପାତ୍ରଙ୍କ ଏତାଦୃଶ ସହଯୋଗକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।